ଆରବ ସାଗରରେ ବଡ଼ ଧରଣର ହଲଚଲ। ଆକ୍ସନ ମୋଡକୁ ଆସିଲା ଭାରତୀୟ ନୌସେନା। ଯୁଦ୍ଧପୋତ ନିୟୋଜିତ କଲା ଭାରତୀୟ ନୌସେନା। ଆଣ୍ଟି ସିପ୍ ମିସାଇଲ ପରୀକ୍ଷଣ କଲା ନୌସେନା। ଦୀର୍ଘ ଦୂରତା ବିଶିଷ୍ଟ ଆକ୍ରମଣ ପାଇଁ ହେଲା ପରୀକ୍ଷଣ। ଯେକୌଣସି ମୁହୂର୍ତ୍ତରେ ଆଟାକ୍ ପାଇଁ ପ୍ରସ୍ତୁତିରେ ନୌସେନା। ନୌସେନା ଦର୍ଶାଇଲା ଏକତାର ଶକ୍ତି। ମିଶନ ରେଡି। ଯେକୌଣସି ସ୍ଥାନ, ସମୟ, ଉପାୟ ପାଇଁ ପ୍ରସ୍ତୁତ ନୌସେନା। ପାଣି ଛାଡ଼ିଦେଲା ଭାରତ ଆଉ ପିଓକେରେ ବନ୍ୟା। ଝେଲମ ନଦୀ ପାଣି ଭାରତ ଛାଡ଼ିଦେବାରୁ ପିଓକେରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମୁଜଫରାବାଦରେ ଏମର୍ଜେନ୍ସି ଆଲର୍ଟ ଜାରି ହୋଇଛି। ଛକୋଟି ବର୍ଡରରୁ ମୁଜଫରାବାଦ ଅଞ୍ଚଳ ପର୍ଯ୍ୟନ୍ତ ଅଞ୍ଚଳଗୁଡ଼ିକ ଜଳମଗ୍ନ ହୋଇଯାଇଛି। କିଛି ଗାଁ ପୁରା ପାଣି ଘେରେ ରହିଛି। ଗୋଟିଏ ପଟେ ଭାରତ ସିନ୍ଧୁ ନଦୀରେ ଡ୍ୟାମ୍ ପାଣି ଅଟକ ରଖିଥିବା ପାକିସ୍ତାନରେ କିଛି ଅଞ୍ଚଳରେ ଜଳର ଅଭାବ ଦେଖାଦେଇଛି। ଅନ୍ୟପଟେ ଝେଲମ ନଦୀରେ ପାଣି ଛାଡ଼ିଦେବା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନୋଟିସ୍ ପରେ ଭାରତ ଛାଡୁଛନ୍ତି ପାକିସ୍ତାନୀ ନାଗରିକ। ଅଟାରୀ ସୀମା ଦେଇ ପାକିସ୍ତାନ ଫେରି ଯାଉଛନ୍ତି। ଅଟାରୀ ସୀମାରେ ଲାଗିଛି ପାକିସ୍ତାନୀ ନାଗରିକଙ୍କ ଭିଡ଼। ମିଳିଥିବା ସୂଚନା ଅନୁଯାୟୀ ଶନିବାର 81 ଜଣ ପାକିସ୍ତାନୀ ନାଗରିକ ଅଟାରୀ ସୀମା ଦେଇ ପାକିସ୍ତାନ ଫେରି ଯାଇଛନ୍ତି। ପହଲଗାମ ଆକ୍ରମଣ ପରେ ସମସ୍ତଙ୍କର ପାକିସ୍ତାନୀ ନାଗରିକଙ୍କର ଭିସା ରଦ୍ଦ କରାଯାଇଛି। ସେମାନଙ୍କୁ ତୁରନ୍ତ ଭାରତ ଛାଡ଼ିବା ପାଇଁ କୁହାଯାଇଛି। ମନ୍ କି ବାତ୍ରେ ପହଲଗାମ ଆତଙ୍କୀ ହମଲାକୁ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଆତଙ୍କୀ ଆକ୍ରମଣ ଘଟଣା ଗଭୀର ଭାବରେ ପୀଡ଼ା ଦେଇଛି। ପୀଡ଼ିତଙ୍କ ପରିବାରକୁ ନ୍ୟାୟ ମିଳିବ, ଆତଙ୍କବାଦୀଙ୍କୁ କଠୋର ଦଣ୍ଡ ମିଳିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଆତଙ୍କୀ ହମଲା ଭାରତୀୟଙ୍କ ରକ୍ତରେ ନିଆଁ ଲଗାଇଛି। ଜାମ୍ମୁ ଓ କାଶ୍ମୀରକୁ ଶାନ୍ତି ଫେରୁଥିଲା, ହେଲେ ଜାମ୍ମୁ ଓ କାଶ୍ମୀରରେ ଶାନ୍ତି ସହିପାରିଲେନି ଆତଙ୍କୀ। ଆତଙ୍କବାଦ ବିରୋଧ ଲଢ଼େଇରେ ଏକତା ହିଁ ବଳ। ହାମଲାକୁ ନିନ୍ଦା କରି ବିଶ୍ୱ ନେତା ଚିଠି ପଠାଇଛନ୍ତି। 140 କୋଟି ଭାରତୀୟଙ୍କ ସହିତ ବିଶ୍ୱ ଛିଡ଼ା ହୋଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପହଲଗାମ ଆକ୍ରମଣରେ ସମ୍ପୃକ୍ତ ତିନି ଆତଙ୍କବାଦୀଙ୍କର ଘର ଧ୍ୱସ୍ତ। ବାନ୍ଦିପୋରା ନାଜ କଲୋନୀର ଜମିଲ ଅହମ୍ମଦ ସିର ଜୋର୍ଜିର ଘର ମାଟିରେ ମିଶିଲା। 2016 ମସିହାର ଆତଙ୍କବାଦୀ ସହିତ ସମ୍ପୃକ୍ତି ଥିଲା। ସେହିପରି ପୁଲୱାମା ତ୍ରାଲ ଅଞ୍ଚଳର ଆମିର ନାଜିର ଘର ମଧ୍ୟ ଧ୍ୱସ୍ତ କରିଛି ସେନା। 2024ରେ ଜୈଶ ଏ ମହମ୍ମଦ ଆତଙ୍କୀ ସଂଗଠନ ସହିତ ସମ୍ପୃକ୍ତି ଥିଲା। କେବଳ ସେତିକି ନୁହେଁ, କୁପୱାରାର ଲସ୍କରେ ତୋଇବା ଆତଙ୍କୀ ଫାରୁକ ତିୱାଦର ଘରକୁ ବିସ୍ଫୋରଣରେ ଉଡ଼ାଇ ଦିଆଯାଇଛି। ଜାମ୍ମୁ ଓ କାଶ୍ମୀର ପୋଲିସ ପକ୍ଷରୁ 60ରୁ ଅଧିକ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏଯାଏ 9 ଆତଙ୍କୀଙ୍କର ଘର ମାଟିରେ ମିଶି ସାରିଲାଣି।